ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଚୂନା ମାଛର ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ ରୋଷେଇ ରୁମକୁ ଯିବା। ଦେଖନ୍ତୁ, ହଳଦୀ ପକାଇଦେବା, ଲୁଣ ପଡ଼ିଗଲା, ଆଉ ଟିକେ ଲୁଣ ଦେଇଦେବା। ହଳଦୀ ଆଉ ଲୁଣ ପଡ଼ିଗଲା, ତାକୁ ଭଲସେ ଗୋଳେଇ ଦେଲି। ଏଇନା କରେଇ ବସେଇଛି, ଗରମ ହେଇଗଲା, ତେଲ ପକାଇଦେବା। ଦେଖନ୍ତୁ, ତେଲ ଦେଇଦେଲି। ତେଲଟା ଗରମ ହେଇଗଲେ ମାଛ ପକାଇଦେବା। କମ୍ କରି କମ୍ କରି କରି ଦେଇକି ଭାଜିଦେବା, ନହେଲେ ଗୁଣ୍ଡ ହେଇଯିବ। ଭାଜି ସାରିଲା ପରେ ଟମାଟୋ ମସଲା ଦେଇକି ଟିକେ ଟିକେ ଜୁକଜୁକିଆ କରିଦେବା। ତେଲଟାକୁ ଟିକେ ସବୁଆଡ଼େ କରିଦେବା। ତେଲଟାକୁ ସବୁଆଡ଼େ କରିଦେଲି। ତାପରେ ମାଛ ପକାଇଦେବା। ଦୁଇଥର କରି ଭାଜିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇଛି। ଏଇ ମାଛଟା ଦେଖନ୍ତୁ ହେଇଗଲା। ଏଇଟା ଗୋଟେ ଜାଗାରେ କାଢ଼ିଦେବା। ତାପରେ ଆଉ ଟିକେ ତେଲ ଦେଇ ଦେଇକି ଆର ମାଛଟା ଥିଲା ସେଇଟା ଦେଇଦେବା। ମୁଁ ଏଇଟା ଥିଲା ମାଛଟା ଦେଇଦେଉଛି ଏବେ। ଦେଖନ୍ତୁ କେତେ ସୁନ୍ଦର ହେଲା ମାଛଟା, ଗୋଟେ ବି ଚୁନା ଗୁଣ୍ଡ ଗୁଣ୍ଡ ହେଇନି। ହେଲା, ଦେଖନ୍ତୁ, ଏଇଟା ବି ପ୍ଲେଟ୍ରେ କାଢ଼ିଦେବା। କାଢ଼ି ଦେଇକି ତେଲ ପକେଇକି ମସଲା ପକେଇବା। ତେଲ 2 ଚାମଚରୁ 3 ଚାମଚରେ ଦେଇଦେବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ପିଆଜ, ରସୁଣ, ଅଦା ସବୁ ବାଟିକି ରଖିଥିଲି। ମସଲାଟା ଟିକେ ହେଇଯାଉ। ହେଇସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ପକେଇଦେବା। ଦେଖନ୍ତୁ, ମସଲା ପିଆଜ ରସୁଣ ଅଦା ଟିକେ ନାଲି ହେଇଗଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ, ଫିସ୍ ମସଲା ଟିକେ ପକାଇବା। ତାପରେ ଟିକେ ପାଣି ଦେଇଦେଇକି ଗୋଳେଇଦେବା। ଦେଖନ୍ତୁ, ଟମାଟୋ କାଟିକି ରଖିଛି, ତାକୁ ଦେଇଦେବା। କିଛି ସମୟ ଘାଣ୍ଟି ଘାଣ୍ଟି ଟମାଟୋଟା ଟିକେ ମେଲ୍ଟ ହେଇଯାଉ। ତାପରେ ଚୁନା ମାଛ ମସଲା। ଦେଖନ୍ତୁ, ଟମାଟୋ ପୁରା ସିଝିଗଲା, ମେଲ୍ଟ ହେଇଗଲା, ମସଲା ସାଥିରେ ମିଶିଗଲା। ଏବେ ପାଣି ପକାଇଦେବା। ଲୁଣ ଟିକେ ହେଇଥିବ କି ନାହିଁ, ଲୁଣ ଟିକେ ଆଉ ଟିକେ ଦେଇଦେବା। ତାପରେ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲା। ପାଣି ଦେଇଦେବା। ଦେଇଦେବା, ଯେତିକି ଝୋଳ ଖାଇବା ସେତିକି ରଖିଦେବା। ତ ମସଲା ପକାଇଦେବା। ଧନିଆ ପତ୍ର ତ ନାହିଁ। ଫୁଟିଗଲେ ଚୁନା ମାଛ ପକାଇଦେବା। ତାପରେ ବନ୍ଦ କରିଦେବା ଗରମ ମସଲା ଦେଇକି। ଦେଖନ୍ତୁ, ଫୁଟିଗଲା ଝୋଳ। ଗରମ ମସଲା ଟିକେ ପକାଇଦେବା। ମାଛ ଦେଇଦେବା, ଚୁନା ମାଛ। ଦେଖନ୍ତୁ, ରେଡ଼ି ହେଇଗଲା ମାଛ, ଚୁନା ମାଛ ତରକାରୀ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବାଏ, ରହୁଛି, ଜୟ ଜଗନ୍ନାଥ।